Good morning. ମୁଁ ଆଜି ଟିକେ ଜଲ୍ଦି ଉଠି ପଡ଼ିଛି। କ'ଣ ପାଇଁ କି ଆଜି ମୋର ଗୋଟେ ସାଙ୍ଗର ଏଙ୍ଗେଜମେଣ୍ଟ ଅଛି, ତ ମୋତେ ଯିବାର ଅଛି। ତ ମୁଁ ଟିକେ ପିଲ୍ ଅଫ୍ ମାସ୍କ ଲଗେଇ ଦେଇଛି, ଟିକେ ମୁହଁରେ ଟିକେ ଯତ୍ନ ନେଇଯିବି, ତାପରେ ବାହାରି ଯିବି।
ମୁଁ ଏବେ ଗାଧେଇକି ଆସିଗଲି, ଯାଉଛି ରେଡି ହେବି, ମୋ ପାଖରେ ଟାଇମ୍ ନାହିଁ।
ମଇଶ୍ଚରାଇଜର ଲଗେଇଦବା। କ'ଣ ପାଇଁ କି ତ ମୁଁ କହିଥିଲି ନା ମୋ ପାଖରେ ଟାଇମ୍ ନାହିଁ। ଟାଣାଡା। ମୋ ଫେସ୍ ନା ଡ୍ରାଏ, ତ ମାନେ ଡ୍ରାଏ ସ୍କିନ୍, ତ ସେଥିପାଇଁ ମୁଁ ଫେସ୍ ଅଏଲ୍ ଲଗେଇବି, ନିହାତି ଦରକାର ଯୋଉଟା। ଆଖି ତଳ ମୋର କଳା ହେଇଯାଇଛି, ତ ଆମେ ଟିକେ ଲଗେଇଦବା କନସିଲର। ଟାଡା। ଫାଉଣ୍ଡେସନ ଲଗେଇଦବା।
କାନ୍ଥରେ ଯେମିତି କଲର୍ ଲଗାନ୍ତି, ସେମିତି ମୁଁ ମୋ ମୁହଁରେ ଆଜି ପାଉଡର ବୋଳି ହେଇଯିବି, ଆଉ କେହି ବି ଡରିବେନି ମୋତେ ଦେଖିକି।
ମତେ ଆଇବ୍ରୋ ଲଗେଇ ଆସିନି, ମୁଁ ସେତେ ପ୍ରଫେସନାଲ ନାହିଁ।
ତୁ ଯେତିକି ଯେତିକି ପ୍ରଡକ୍ଟ ଆସେ ସେତିକି ଲଗେଇବୁନି।
ସବୁଜ ଲଗଉନ, ସବୁଜ।
ଆରେ ତୁ ଷ୍ଟାର୍ଟିଂ ରୁ କହୁନୁ କେମିତି ଲଗେଇବି।
ଏତେ ଡିଟେଲରେ ମୁଁ ଜାଣିନି ତୁ କେମିତି ନଉଛୁ ତତେ।
ତାହେଲେ ଲଗେଇ ସାରିଲା ପରେ କଣ ଝଗଡ଼ା ଲାଗୁଛୁ?
ଦେଖୁନି କି ତୁ କେମିତି।
ମତେ ରେଡି ହବାକୁ ଦେ। ଦିଦିର ମୋର ଆର୍ଗୁମେଣ୍ଟ ହେଇଗଲା, କହୁଛି ମୋ ଇଚ୍ଛାରେ ଲଗା ନାହିଁ। ଆରେ ମୋର ଗୋଟେ ଇଚ୍ଛା ବି ଅଛି କି ନାହିଁ ନା? ଚୁଡେଲଟା ସେ ଚୁଡେଲ।
ଏଟା ଗ୍ଲସ୍ କଲର ଆସିବନି ଗ୍ଲସ୍ ଟା।
ତାହେଲେ ଡିସାଇଡ୍ କରିକି ଦଉନୁ କଣ ପାଇଁ? ଟାଇମ୍ ହେଲାଣି ପରା।
ବାଟି କରନି ଜୋରେ, ସେ ଘର ବାଟ ଖୋଲା ଅଛି। ଏଇଟା ଲାଇଟରେ ଏଇଟା।
ତା ଇଚ୍ଛା, ମୋର ଗୋଟେ ଇଚ୍ଛା ବୋଲି ନାହିଁ।
ଏଇଟା ଲଗା।
ଏଇଟା ଯୋଉ ମୋଟା ମୋଟା ଦେଖାଯାଉଛି।
ମୋଟା ଦେଖାଯାଉନି ଏଇଟା।
ଇରିଟେଟ୍ ଲାଗିସାରିଲାଣି। ଦିଦିର ହିଁ କଥା ରହିଲା, କମେ ସିଏ ତା ଜିଦିର ଅଟଳ ନା, ମୋର କଣ ଯାଉଛି ସବୁ ଜିନିଷ ଖାଲି ଆର୍ଗୁମେଣ୍ଟ।
ବିହାରୀ ବାଜପେୟୀ।
କେଉଁ?
ବିହାରୀ ବାଜପେୟୀ।
ସେ କିଏ ରେ?
ଝାଡା ଯାଇଥିଲା ଏକଲା।
ଆସୁ ସୁନ୍ଦର ଲାଗିଲା। ଲିପଷ୍ଟିକ କିଏ ଦେଇଛି ସେଇଟା ମ୍ୟାଟର କରେନି, ମୁଁ ଲଗେଇଛି, ମୋ ଓଠ ସୁନ୍ଦର। ଯୋଉଟା ମୋର ପସନ୍ଦ ମୁଁ ସେଇଟା ହିଁ ଲଗେଇବି। ଦିଦି ମତେ କହୁଛି ଗୋଲ୍ଡେନଟା ଲଗା, ଗୋଲ୍ଡେନଟା। ନୋ ନୋ ନୋ, ଲଗେଇବିନି, ମୁଁ ଲଗେଇବିନି। ଆରେ ଆରେ ଲା ଓ ଓ।
ଏଇ ଡ୍ରେସଟା ପିନ୍ଧିକି ମୋ ଭଉଣୀ ଯାଉଛି ତା ସାଙ୍ଗର ଏଙ୍ଗେଜମେଣ୍ଟକୁ, ଆଉ କେମିତି ଦେଖାଯାଉଛି ସେ? ବିଲକୁଲ ବି ଭଲ ଦେଖାଯାଉନି।
ମୋର ସେଇ ସାଧା ସିମ୍ପଲ ହେୟାର ଷ୍ଟାଇଲ। କ'ଣ କରିବା, ମତେ ସେ ବେଶୀ କିଛି ହେୟାର ଷ୍ଟାଇଲ ଆସେନି। ମୁଁ ସେମିତି ସିମ୍ପଲ ସିମ୍ପଲ ଚୁଟି କୁଣ୍ଡେଇ ଦିଏ, ମୋର ହେଇଯାଏ। ମୋ ମା କୁହନ୍ତି ତମେ ୱେଷ୍ଟର୍ଣ୍ଣ ପିନ୍ଧ କି ମାନେ ତମେ ବାହାରେ ବି ରୁହ କି ଯୋଉଠି ବି ରୁହ, ସିନ୍ଦୁର, ଚୁଡ଼ି, ଗୋଡ଼ମୁଦି କେବେ ବି ତମେ ପିନ୍ଧିବାକୁ ଭୁଲିବନି।
କଣ ହେଲା?
ମତେ ଖାଲି ହଇରାଣ କରିବା ପାଇଁ ମୋ ସ୍ୱାମୀ ଏକ ନମ୍ବର। ମତେ ଘଣ୍ଟା ପିନ୍ଧିବା ପାଇଁ ବହୁତ ଭଲ ଲାଗେ, ଆଉ ଯେତେବେଳେ ସ୍ୱାମୀ ଗିଫ୍ଟ କରିଛନ୍ତି ତ ଟିକେ ଦେଖେଇ ହେଇଯିବି।
ଏଇଟା ହେଲେ ଗୋରା ଦେଖାଯାଇଥାନ୍ତି, ତୁ ସେତେବେଳେ ଅନ୍ଧାରରେ ଭିଡ଼ିଓ କରୁଛୁ।
ମୁଁ ରେଡି। କେମିତି ଦେଖାଯାଉଛି କମେଣ୍ଟରେ ଜଣେଇବେ।
ତ ଏତେ ଖରାରେ ମୋ ଭଉଣୀ ଗଲା ସାଙ୍ଗର ଏଙ୍ଗେଜମେଣ୍ଟକୁ, କିନ୍ତୁ ଦୁଃଖର କଥା ଏଇଟା କି ସାଙ୍ଗର ଏଙ୍ଗେଜମେଣ୍ଟ ଷ୍ଟାର୍ଟ ହିଁ ହେଇନଥିଲା। ସେ ଏତେ ଖରାରେ ଯାଉଛି ନିଜର ମୁହଁ ଗ୍ଲୋ ଦେଖାଇବା ପାଇଁ, ହେଲେ କେହି ନାହାନ୍ତି ଦେଖିବାକୁ। ଆଉ ଫାଇନାଲି ସେ ପହଞ୍ଚିଗଲା ତାର ଏଙ୍ଗେଜମେଣ୍ଟ ଜାଗାରେ, ଆଉ ବହୁତ ଭଲରେ ସେ ଫଙ୍କସନ୍ ବି ଏନ୍ଜୟ କରିଛି। ଆଉ ମୋ ଭଉଣୀ ଏତେ ଖାଇଲା ପରେ ବି ତା ମନ ଶାନ୍ତି ହେଲାନି, ଗୋଲ ଗୋଲ କେମିତି ବୁଲୁଛି ଦେଖ। ସେ ଲାଷ୍ଟରେ ପୁଣି କହୁଛି କି ନିଜ ହାତରେ ସେ ଖାଇପାରିବନି, ବହୁତ ଭିଆଇପି ନା, ସେଇଥିପାଇଁ ତାକୁ ସମସ୍ତେ ଖୁଆଇବାକୁ ପଡ଼ିବ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣେଇବେ, ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।